ବଜାର ନଥିବାରୁ ଆମ୍ବ ଗଛରୁ ଝଡ଼ି ନଷ୍ଟ ହେଉଥିଲା। ଚାଷୀମାନେ ଶାଗ ମାଛ ଦରରେ ଆମ୍ବକୁ ଦଲାଲଙ୍କ ହାତରେ ବିକ୍ରି କରି ବହୁ କ୍ଷତିଗ୍ରସ୍ତ ହେଉଥିଲେ। ସହରବାସୀ ଖୋଲା ବଜାରରୁ ଚଢ଼ା ଦରରେ ଆମ୍ବ କିଣି ହରିଲୁଟ୍ର ଶିକାର ହେଉଥିଲେ। ଆମ୍ବର ଅଭାବ ଓ ବିକ୍ରିକୁ ଦୂର କରିବା ସହିତ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ବିଭିନ୍ନ କିସମର ଆମ୍ବ ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ବରଗଡ଼ ସହରର ଏସ୍ପି ଅଫିସ ନିକଟରେ ଜିଲ୍ଲା ପ୍ରଶାସନ, ଓର୍ମାସ, ମିଶନ ଶକ୍ତି ବିଭାଗ ମିଳିତ ଭାବେ ଖୋଲା ଆମ୍ବ ବଜାର ଖୋଲାଯାଇଛି, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରିଥିବା ବେଳେ ଚାଷୀ ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି। ଖରାଦିନରେ ସହରବାସୀଙ୍କୁ ରାସାୟନିକ ମୁକ୍ତ ଆମ୍ବ ଯୋଗାଇବା ସହ ଚାଷୀଙ୍କୁ ଲାଭବାନ ଲକ୍ଷ୍ୟ ନେଇ ଆଜି ଖୋଲା ଆମ୍ବ ବଜାର ଆରମ୍ଭ କରାଯାଇଛି। ଏହି ଆମ୍ବ ବଜାରକୁ ବରଗଡ଼ ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଆମ୍ବ ବଜାରକୁ ନେଇ ଖୁସି ଖାଉଟି ଓ ଚାଷୀ। ବଜାର ଖୋଲିବା ପରେ ଆମ୍ବ କିଣିବା ପାଇଁ ଜମୁଛି ଗ୍ରାହକଙ୍କ ଭିଡ଼। ଗ୍ରାମାଞ୍ଚଳରେ ମିଳୁଥିବା ଆମ୍ରପଲ୍ଲୀ, ଦଶେରୀ, ଲେଙ୍ଗଡ଼ା, ମଲ୍ଲିକା, ହେମସାଗର, ବାଇଗଣପଲାଇ, ଗୁଲାବଖାସ, ସୁନ୍ଦରୀ ଭଳି ବିଭିନ୍ନ କିସମର ଆମ୍ବ ଲୋକଲୋଚନକୁ ଆସିପାରୁନଥିଲା। ତେଣୁ ଲୋକାୟିତ ଆମ୍ବର ପ୍ରଚାର ସାଙ୍ଗକୁ ଚାଷୀ ଓ ଗ୍ରାହକଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ କରିବା ସହିତ ସହରବାସୀଙ୍କୁ ସୁଲଭ ମୂଲ୍ୟରେ ଆମ୍ବ ଯୋଗାଇବା ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନର ସହାୟତାରେ ବରଗଡ଼ରେ ଖୋଲାଯାଇଛି ଆମ୍ବ ବଜାର।
ମୋର୍ ନାଁ ରବିନାରାୟଣ ପଣ୍ଡା। ମୁଇଁ ଭଟଲି ବ୍ଲକର ଉର୍ଦ୍ଦନା ଗାଁର ଗୋଟେ ଆମ ଚାଷୀ। ଆଉ ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଆମ ପସରାଟା ଆରମ୍ଭ ହେଲା। ସରକାରକୁ ବହୁତ ଦିନ ଆମେ କହିଥିଲୁ ଆରମ୍ଭ କରବାର୍ ଲାଗି, ସବୁ ବର୍ଷ କରାହେସି, କିନ୍ତୁ ଇଥର ଦୁସରା ବର୍ଷର ଅପେକ୍ଷା ଟିକେ ଲେଟ୍ରେ ଆରମ୍ଭ ହେଲା, ଯେନ୍ଥିର୍ଲାଗି ଆମେ ଚାଷୀମାନେ ଟିକେ ବହୁତ ସଫର ହେଲୁ। ଯେନ୍ଟାକି ତାମାନେ ଆମର ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଆକ୍ଚୁଆଲି ଆମ ପସରାଟା ହେଲେ ଆମ ଟିକେ ଭଲ୍ ବିକି ପାରସୁଁ ଆମେ। ଆଉ ଏଇଥର ଟିକେ ଲେଟ୍ ହେଇକିରି ହେଲା। ବାକି ଯାହା ବି ହଉ, ସରକାର କିଛି ବ୍ୟବସ୍ଥା କରିଛନ୍ ଆମର୍ ଲାଗି। ଆଉ ଏଇ ଜାଗାରେ ହେବାର୍ ଲାଗି ଆମେ ସବୁ ଆମର ଲୋକାଲ୍ ଚାଷୀ ଯାହା ବି ଅଛୁ, ଯେତ୍କି ଭେରାଇଟି ବି ଆମେ ଚାଷ କରୁଛୁଁ, ସବୁ ଏଇ ଜାଗାରେ ଆଣିକି ରଖିକିରି ଆମେ ଗୋଟେ ଭଲ୍ ଦାମରେ ବିକି ପାରସୁଁ, ଭଲ୍ ମାହୋଲରେ ଟିକେ ବିକସୁଁ। ଏଇ ଜାଗାରେ ଗୋଟେ ଷ୍ଟଲ୍ ଫଲ୍ କରିକିରି ଆମକୁ ଚୌକିଟେ ଦେଇକିରି ବିଭିନ୍ନ ପସରାଟେ ଏନ୍ତା ଲଗେଇକିରି ଯେନ୍ ଦେସନ୍, ଆମକୁ ଗୋଟେ ମର୍ଯ୍ୟାଦା ମିଲ୍ସି ବାଗି ଲାଗ୍ସି ଆମକୁ। ତ ସେଥିର୍ଲାଗି ଆମେ ଡିଷ୍ଟ୍ରିକ୍ଟ ଅଫିସ୍କେ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଗୋଟେ ଜିନିଷ ଆମେ ଏଇ ଜାଗାରେ ଟିକେ ଆମେ ଦାବି କର୍ମୁ ଯେ ସାର୍, ଯେ ବାକି ଚାଷୀମାନଙ୍କୁ ଚାଷ ଯେନ୍ମାନେ କରୁଛନ୍, ଯେନ୍ତାକି ଧାନ ହେଲା କି କେନ୍ସି ଫସଲ, ଅଲଗା କେନ୍ସି ଫସଲ ହେଲା, ସେଠି ଯେନ୍ତା ଲୋକ 4 ମାସେ 6 ମାସେ ବି ତାର ଅମଲ କରିପାରୁଛନ୍, କିନ୍ତୁ ଅମଲ କଲା ନାଇଁ ହେଲା ବୋଲି ତାର ପ୍ରତି କିଛି କ୍ଷତିପୂରଣ ସରକାର ଦେଉଛି। କିନ୍ତୁ ଗୋଟେ ଆମ ଚାଷୀଟେ ଆଜ୍ଞା 4 ଏକର, 5 ଏକର କି 8 ଏକର, 10 ଏକର ଲେଖା ବି ଆମେ ଆମ ଯୋଗେଇଛୁଁ। କିନ୍ତୁ ଆମର ଇ ବର୍ଷ ଯେତ୍କି ଇ ଯେନ୍ ଝଡ଼ ବାତ୍ୟାରେ ଯେତ୍କି ଆମ ନୁକସାନ ହେଇଛି, ଯେତ୍କି ଆମ ଝଡ଼ିଛି, ତାମାନେ ଚାଷୀ ସେ ଭିତରୁ ଉଭରି ନାଇଁ ପାରେ ଆଜ୍ଞା, ତାର ବର୍ଷକର କମାନି ହେ। ଆଉ ସେଥିର୍ଲାଗି ଆମକୁ କିଛି ପ୍ରୋତ୍ସାହନ ଆକାରରେ କିଛି ଯଦି ସରକାର ଦେତା ବେଲେ ସେଥିର୍ଲାଗି ଆମେ ଆଉ ଟିକେ ଉପକୃତ, ଆମକୁ ବି ଆହୁରି ଟିକେ ଏନକରେଜ୍ ଲାଗତା ଯେ ଆମେ ଆଉ ଫର୍ଦର ଆଉ ବି ଲୋକ ତାମାନେ ଚାଷ କରବାର୍ ଲାଗି ଇଚ୍ଛୁକ ହେତେ, ଯେନ୍ଟାକି ଇହାଦେ ସରକାର ଆମକୁ ପୁରା ଅଣଦେଖା କରିକି ରଖୁଛେ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ଡେପୁଟି ସିଓ ଓର୍ମାସ ବରଗଡ଼ରେ ଅଛି। ଗାଁ ଆମ୍ବ ପସରା ଏକ ୟୁନିକ୍ ଅପରଚ୍ୟୁନିଟି, ଯେଉଁଥିରେ କି ଆମେ ଚାଷୀମାନଙ୍କ ସହିତ ପ୍ରାୟ 20 ଦିନ ତଳୁ ଆମେ ଗୋଟେ ମିଟିଂ କରିଥିଲୁ। ତାଙ୍କ ସହିତ କଥା ହେଇଥିଲୁ ଯେ କି କି ପ୍ରକାର ଆମ୍ବ ହେଉଛି ଏବଂ ସେମାନେ କିପରି ଭାବରେ ଏଇ ଷ୍ଟଲ୍ଟାକୁ ଓନ୍ କରିବେ ଏବଂ ଷ୍ଟଲ୍ ମାଧ୍ୟମରେ କଷ୍ଟମରମାନଙ୍କୁ ବା ଗ୍ରାହକମାନଙ୍କୁ ସେ ଆମ୍ବ ଭଲ ରେଟ୍ରେ ଦେଇପାରିବେ। ଗ୍ରାହକମାନେ ବି ନିଶ୍ଚିନ୍ତ ରହିବେ ଯେ ଏଇ ଆମ୍ବରେ କୌଣସି ପ୍ରକାର କେମିକାଲ ଆଦେହରେ ମିଶି ନାହିଁ, ଭଲ ଆମ୍ବ ଅଛି, କାର୍ବାଇଡ଼ ମିଶି ନାହିଁ ଏବଂ ଗ୍ରାହକମାନେ ନେବେ। ଯଦିଓ ଏଇଟା ବାହାର ଯେଉଁ ବୁଲା ବେକାରୀ ବିକୁଛନ୍ତି, ବୁଲା ବେପାରୀମାନେ, ତାଙ୍କଠୁ ଏଇଟା 10-20 ଟଙ୍କା ଅଧିକ ହେବ, କିନ୍ତୁ ଗ୍ରାହକମାନେ ସନ୍ତୁଷ୍ଟି ଲାଭ କରିବେ ଯେ ନାଇଁ, ଏଇ ଆମ୍ବଟା ଆମ ପାଇଁ ବହୁତ ଉପଯୁକ୍ତ ବୋଲି ଅନୁଭବ କରିବେ। ଏବଂ ଏଇଭଳିଆ ଆମ୍ବ ପସରା ଆମେ 16 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ରାଜ୍ୟ ସରକାର ଏବଂ ବରଗଡ଼ ଜିଲ୍ଲା ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛି ଏବଂ ଏଥିରେ ଯେତେ ଆମେ ଦେଖିବୁ ଯେ ଆମର ଗୋଟେ ଟାର୍ଗେଟ୍ ରଖିଛୁ, ମିନିମମ୍ 10ରୁ 15 ମେଟ୍ରିକ୍ ଟନ୍ ଆମ୍ବ ଆମେ ଏ ବର୍ଷ ବିକିବୁ ବୋଲି ଆମର ଯେଉଁ ଆକଳନ କରାହେଇଛି, ତାକୁ ଆମେ ବିକିବୁ, ଯାହାହେଲେ କି ଚାଷୀମାନେ ନିଶ୍ଚୟ ଏଥିରେ ଲାଭବାନ ହେବେ। ଏଇଟା ହଁ, ଏଇଟାରେ ମିନିମମ୍ 7-8ଟା ଭେରାଇଟିର ଆମ୍ ଆସିଛି। ମଲ୍ଲିକା, ଆମ୍ରପଲ୍ଲୀ, ଦଶେରୀ ଏବଂ ଇତ୍ୟାଦି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆମ୍ ଏଠାରେ ଆସିଅଛି ଏବଂ ଆହୁରି ନୂଆ ନୂଆ ଭେରାଇଟି ବି, ବମ୍ବେ ଗ୍ରୀନ୍, ସବୁ ନୂଆ ଭେରାଇଟି ବି ଏବେ ଆସିବାର ଅଛି।
ଆମର ସାଧାରଣତଃ ଚାଷୀମାନେ ଯେହେତୁ ଆମ୍ବ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଫଳ ଆସେ, ତେଣୁ ବିକ୍ରି ବଟାର ଅସୁବିଧା ହୁଏ। ତେଣୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଅରମାସ ତରଫରୁ ପ୍ରତି ଜିଲ୍ଲା କେନ୍ଦ୍ରରେ ଗାଁ ଆମ୍ବ ପସରା ନାଁରେ ଏହି ପ୍ରକାର ଗୋଟେ ଷ୍ଟଲର ବ୍ୟବସ୍ଥା କରାହେଇଛି, ଯେଉଁଠି ସ୍ଥାନୀୟ ଚାଷୀମାନେ ବେପାରୀ ଦଲାଲଙ୍କର ସହାୟତା ବିନା ନିଜେ ଘରୁ ତାଙ୍କର ବାଡ଼ିରୁ କ୍ଷେତରୁ ଆମ୍ବ ତୋଳି କରି ଆଣିବେ ଏବଂ ଏଇଠି ଗ୍ରାହକମାନଙ୍କୁ ସିଧାସଳଖ ବିକ୍ରି କରିବେ। ସେଥିପାଇଁ ତାଙ୍କର ଯେଉଁ ମିନିମମ୍ ସୁବିଧା, ଷ୍ଟଲ୍ଟିଏ, ପିଇବା ପାଣି, ଏସବୁ ବ୍ୟବସ୍ଥା ଅରମାସ ତରଫରୁ ସରକାର ଯୋଗାଇ ଦେଇଛନ୍ତି। ଆଜି ଆମର ଏଠି ଯେଉଁ ଉଦ୍ଘାଟନ ହେଲା, ତା ପୂର୍ବରୁ ଆମର ସରବାଣୀ ଷ୍ଟୋରରେ ମଧ୍ୟ ଆମ୍ବ ବିକ୍ରି ହେଇଥିଲା ଛୋଟ ଆକାରରେ। ଏଥିରେ ଆଜି ବରଗଡ଼ ବ୍ଲକର ଚାଷୀମାନେ ଭାଗ ନେଇଛନ୍ତି ଏବଂ ଏଇ ଯେଉଁ ଆମର ଗାଁ ଆମ୍ବ ପସରା ଇଏ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମେ ପାଖ ବ୍ଲକ ବିଜେପୁର, ସହେଲା, ଭଟଲି, ଭେଡେନ ଏବଂ ଅତାବିରାରେ ଯେଉଁ ଆମ୍ବ ଚାଷୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଖବର ଦେଉଛୁ, 16 ତାରିଖ ପର୍ଯ୍ୟନ୍ତ ସେମାନେ ତାଙ୍କର ଆମ୍ବକୁ ଆଣିବେ, ଏଠି ବିକ୍ରି କରିବେ, ଯାହାଦ୍ୱାରା ସେମାନେ ଯେଉଁଟା କମ୍ ପଇସାରେ 20-30 ଟଙ୍କାରେ ଯଦି ବିକ୍ରି କରୁଥିଲେ, ସେ ନିଶ୍ଚିତ ଆଉ 10-20 ଟଙ୍କା ଲେଖା ଆମ୍ବ କିଲୋ ପ୍ରତି ଅଧିକା ପଇସା ପାଇବେ ଏବଂ ଖାଉଟିମାନଙ୍କୁ ସେ ସିଧା ଜିନିଷ ଦେବେ ଏବଂ ଖାଉଟିମାନଙ୍କ ପାଖରୁ ସିଧା ହେଉଛି ପଇସା ନେବେ। କେବଳ ଅରମାସ ତାକୁ ଫେସିଲିଟେଟ୍ କରୁଛି। ଆମେ ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ଆଜି ଆମେ ଖବର ଦେବୁ, ସେମାନେ ତାଙ୍କର ଆମ୍ବ ଆଣି ଏଇଠି ସିଧାସଳଖ ଖାଉଟିମାନଙ୍କୁ ବା କନଜ୍ୟୁମରକୁ ବିକ୍ରି କରିବେ। ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ ଯେ ଚାଷୀ ଅଧିକ ଲାଭ ପାଇବ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଆମ୍ବ ବଗିଚା ବା ଆମ୍ବ ଚାଷକୁ ବଢ଼େଇବେ। ଏବଂ ଅରମାସର ସାର୍ ଯେଉଁ କଥା କହୁଥିଲେ ଯେ ଆମେ ଆଉଟସାଇଡ଼୍ ଦି ଷ୍ଟେଟ୍, ଏବେ ଆମର ଢେଙ୍କାନାଳ ଇତ୍ୟାଦି କିଛି ଜିଲ୍ଲାରୁ ଆମ୍ବ ବିଦେଶକୁ ମଧ୍ୟ ଯାଇଛି, ସାଉଦି ଆରବ, ଲଣ୍ଡନ। ଆମେ ମଧ୍ୟ ପ୍ଲାନିଂ କରିବୁ ଆସନ୍ତା ବର୍ଷକୁ ଖାଲି ଦିଲ୍ଲୀ ମଦର ଡାଇରୀ ନୁହେଁ, ଆବ୍ରୋଡ଼ ଆମ କଣ୍ଟ୍ରି ବାହାରକୁ ଯଦି ଯାଇପାରିଲା ବରଗଡ଼ର ଆମ୍ବ, ତାହେଲେ ଆମେ ଆହୁରି ଖ୍ୟାତି ଅର୍ଜନ କରିବୁ, ଆମର ଚାଷୀମାନେ ଅଧିକ ଉତ୍ସାହିତ ହେବେ। ଏଇ ହେଉଛି ଆମର ଏ କାର୍ଯ୍ୟକ୍ରମର ରୂପରେଖ ଏବଂ ଚାଷୀମାନଙ୍କ ପାଇଁ ସମର୍ପିତ ଏ କାର୍ଯ୍ୟକ୍ରମ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।